ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସବୁ ଭଉଣୀମାନେ, ଭାଇମାନେ, ମାଳବିକା ଅପା ଯେତେବେଳେ ଦୁର୍ଗା ସ୍ତୋତ୍ର ପଢିଲେ, ବେଶୀ ନାହିଁ, ଦୁଇଟି କଥାକୁ ଆପଣମାନେ ଟିକେ ମନେ ପକେଇବେ। ସେଥିରେ ଗୋଟିଏ କଥା ଅଛି ଯେ ଉପଯୁକ୍ତ ଭାବ ଏବଂ ଉପଯୁକ୍ତ କାର୍ଯ୍ୟର ଆମେ ଯେମିତି ଉପଯୁକ୍ତ ହବୁ। ମହତ୍ ଭାବ ମହତ୍ କାର୍ଯ୍ୟର, ତ ମହତ୍ ଭାବ ମହତ୍ କାର୍ଯ୍ୟର ଆମେ ଯେମିତି ଉପଯୁକ୍ତ ହବୁ। ଦ୍ୱିତୀୟ କଥା ହେଲା, ଆମେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାଇ ଭଉଣୀମାନେ, ଆମ ସନାତନ ସଂସ୍କୃତିର ଯେତେ ସବୁ ସ୍ତବ, ସ୍ତୋତ୍ର, ମନ୍ତ୍ର ଆଉ ଅଛି, ତାର ଗୋଟିଏ ସୁନ୍ଦର ସଂକଳନ ରହିଛି 2000 ପୃଷ୍ଠାର ମନ୍ତ୍ର ମହାର୍ଣ୍ଣବ, ଏବଂ ତାକୁ ବି ଦେଖୁଥିଲି। ଏବଂ ବର୍ତ୍ତମାନ ଆମର ପ୍ରଶ୍ନ ଯେ ଆପଣମାନେ କୁହନ୍ତୁ, କୌଣସି ସ୍ତବ ସ୍ତୋତ୍ର ଭିତରେ ହୋଇ ଉଠିବା କଥା ଲେଖାଯାଇଛି? ନାଇଁ। ଆମେ ମାଗିବୁ, ତମେ ଦବ, ଯଶଂ ଦେହି, ବଳଂ ଦେହି, ଜ୍ଞାନଂ ଦେହି। ଆମର ଦୁର୍ଗା ସ୍ତୋତ୍ରରେ କୁହାଗଲା, ଆମେ ହୋଇ ଉଠିବୁ ତୋର ଯନ୍ତ୍ର, ଆମକୁ ସେଥିପାଇଁ ଉପଯୁକ୍ତ କର। ଦୁର୍ଗା ସ୍ତୋତ୍ର ପଢିଲା ବେଳେ ଏମିତି ଗୋଟିଏ ମନୋବୃତ୍ତି, ଏମିତି ଗୋଟେ ଆନ୍ତର୍ବୃତ୍ତି ମନୋବୃତ୍ତି ପୋଷଣ ନ କଲେ, ସେମିତି ଯେମିତି ପାରମ୍ପରିକ ରୀତିରେ ମନ୍ତ୍ର ପଢିକି, ପୁରାଣ ପଢିକି, ପୁରାଣ ଡୋରି ବାନ୍ଧିକି ଚାଲିଯିବା ପରି ହବ। ଜୀବନ ବଦଳିବା ଆଶା କେମିତି କରାଯିବ? ସେଥିପାଇଁ ଶ୍ରୀ ଅରବିନ୍ଦ ବାରମ୍ବାର କହିଲେ ଯେ ଆମେ ହୋଇ ଉଠିବୁ। ଏପରିକି ନିଜକୁ ମଧ୍ୟ ଏତେ କଥା କିଏ କହିନାହାନ୍ତି ଯେ ଅନ୍ତସ୍ତରୀକୁ ସଂହାର କର ବୋଲି, ତାକୁ ଅସୁରକୁ ବିନାଶ କର, ଅମୁକୁ ମାର, ଅମୁକୁ ମାର, ରାବଣକୁ ମାର, କଂସକୁ ମାର, ଏସବୁ ହେଇଛି। ମୋ ଭିତରେ ଥିବା ଅନ୍ତସ୍ତରୀକୁ ବିନାଶ କର ବୋଲି କୁହାଯାଇନି। ଏଥିରୁ ବୁଝାଯିବ, ସେଇ କଥାଟି ର ମନୋବୃତ୍ତିକି ଟିକେ ଆଟିଚ୍ୟୁଡକୁ ପରିବର୍ତ୍ତନ କଲେ ତାହା କେମିତି ଜୀବନ ବଦଳି ଯାଉଛି। ଏବଂ ଆମର ସେଇ ଆଲୋଚନା ଜାରି ରହିଛି। ବର୍ତ୍ତମାନ ତୃତୀୟ ଭାଗ। ସେ ଆଲୋଚନାର ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ଇନର ଆଟିଚ୍ୟୁଡ, ଆନ୍ତର୍ ମନୋବୃତ୍ତି। ଏବଂ ମନୋବୃତ୍ତି ସହିତ ଆମେ ଆଉ ଗୋଟିଏ କଥା ଟିକେ ମିଶେଇ ଦଉ, ଦିଟା ଏକା ପରି ଲାଗେ। ଗୋଟିଏ ହଉଛି ଇଣ୍ଟେନସନ, ଆଉ ଗୋଟିଏ ଆଟିଚ୍ୟୁଡ। ଇଣ୍ଟେନସନ ହଉଛି, ଇଣ୍ଟେନସନର ଓଡ଼ିଆ ହବ ବୋଧେ ମତଲବ, ଏବଂ ତାର ଗୋଟେ ପଜିଟିଭ ଦିଗ ଅଛି ଏବଂ ଗୋଟେ ନେଗେଟିଭ ଦିଗ ଅଛି। ସେ ଯୋଉ ମତଲବର ପଜିଟିଭ ଦିଗ, ଶ୍ରୀ ଅରବିନ୍ଦ କହୁଛନ୍ତି ନିଜେ ଯେ nature, N capital, nature has a intention of evolution. ସେ ଇଣ୍ଟେନସନ ରଖି ସିଏ କେତେବେଳେ ବାତ୍ୟା କରିପାରେ, ଜଙ୍ଗଲ ପୋଡ଼ି ଯାଇପାରେ, ଜଙ୍ଗଲ ତିଆରି କରିଦେଇପାରେ, ବନ୍ୟା କରିପାରେ, ଦୁର୍ଭିକ୍ଷ କରିପାରେ, ଯୁଦ୍ଧ କରିପାରେ, ଇଏ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ କରିପାରେ ଏବଂ ପ୍ରାକୃତିକ ସୃଜନ ମଧ୍ୟ କରିପାରେ। ରାତି ପାଇଲେ ଲକ୍ଷ ଲକ୍ଷ ଗଛ ଫୁଟିବ ଏବଂ ରାତି ପାଇଲେ ହୁଏତ କୋଉ ଜଙ୍ଗଲ ପୋଡ଼ିଯିବ। କିନ୍ତୁ ଇଣ୍ଟେନସନ ହଉଛି ସେ ବିବର୍ତ୍ତିତ କରିବ, ପୃଥିବୀକି ଆଗକୁ ନବ, ପୃଥିବୀକି ବିବର୍ତ୍ତିତ କରି କରି ଏକ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ପୃଥିବୀ, ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ କରିବ। ତାର ହଉଛି ଏଇଟା ଇଣ୍ଟେନସନ। ଏବଂ ଇଣ୍ଟେନସନର ନେଗେଟିଭ ଦିଗଟା ହଉଛି ଯେ ଯାହାକୁ ଆମେ ମତଲବ କହିପାରିବା। ଗୋଟେ କିଛି ମତଲବୀ ଲୋକ ଥାଆନ୍ତି, ସେମାନେ ତାଙ୍କର ଯଦି ମତଲବ ପଇସା ରୋଜଗାର କରିବା, ସେ ଦୋକାନ କଲେ ପଇସା ରୋଜଗାର କରିବେ, ମନ୍ଦିର କଲେ ମଧ୍ୟ କେମିତି ପଇସା ଲାଭ ହବ, ସେଇ ମନ୍ଦିର କରିକି ମଧ୍ୟ ପଇସା ରୋଜଗାର କରିବା ମତଲବ ଥିବ। ଏବଂ ସିଏ ମା ଗୋଟେ ଅତି ସିରିୟସ କଥା କହିଲେ, ପୁରା ବିସ୍ଫୋରକ କଥା କହିଲେ ଯେ ବର୍ତ୍ତମାନ ଯୁଗରେ ପୃଥିବୀରେ ଦୁଇଟି ଜିନିଷ ହାଇଜାକ୍ ହେଇଯାଇଛି। ହାଇଜାକ୍ ଆପଣମାନେ ଜାଣିଛନ୍ତି।
ଯେ ଗୋଟେ ଉଦ୍ଦେଶ୍ୟ ରଖିକି ସନ୍ତ୍ରାସବାଦୀ ମାନେ ପ୍ଲେନର ଗତିପଥ ବଦଳେଇ ଦିଅନ୍ତି ଏବଂ ତାଙ୍କୁ ମୁଣ୍ଡ ରଖନ୍ତି, ତମେ ଯଦି ଏତିକି ନ ପୂରଣ ନ କରିବ, ଆମେ ୟାଙ୍କୁ ମାରିଦେବୁ। ଏବଂ ମା କହିଲେ, ପୃଥିବୀରେ ଦୁଇଟି ଜିନିଷ ହାଇଜାକ୍ ହେଇଛି, ଗୋଟିଏ ହଉଛି ଶିକ୍ଷା ଆଉ ଗୋଟେ ହଉଛି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗୋଟେ ହଉଛି ସତ୍ୟ। ମାଙ୍କର ଏଇ ଯୋଉ ବିସ୍ଫୋରକ ସତ୍ୟ ଆମେ ଅନୁଭବ କରୁଥିବା। ମତଲବୀ ବ୍ୟକ୍ତିମାନେ ବର୍ତ୍ତମାନ ଶିକ୍ଷାକୁ କରାୟତ୍ତ କରିଦେଇଛନ୍ତି ଯେ ଶିକ୍ଷା ଜରିଆରେ ତାଙ୍କର ମତଲବ ଯୋଉ ଲାଭଟାକୁ ସେ କେମିତି ଉଠେଇ ପାରିବେ, ତାଙ୍କର ବ୍ୟବସାୟ କେମିତି ଚାଲିବ। ବହୁତ କଥା ଏଥିପାଇଁ ଦରକାର ପଡେ, କିଛି ଦାନ ଧର୍ମ କିଛି ଦେଖେଇବାକୁ ପଡିବ, କିଛି ବା କେରାଣ୍ଡି ପକେଇବାକୁ ପଡିବ, 16 ଛଟା ହବ। ଏଇଟା ପ୍ରାକ୍ଟିକାଲ କଥା। ଏବଂ ଇନର ଆଟିଚ୍ୟୁଡ ବର୍ତ୍ତମାନ ଏ ମତଲବୀ ଲୋକଙ୍କୁ ବି ପରିବର୍ତ୍ତନ ପାଇଁ ଆବଶ୍ୟକ, ସାଧାରଣ ଲୋକ ବି ପରିବର୍ତ୍ତନ ହେବାକୁ ଆବଶ୍ୟକ। ତାଙ୍କର ମନୋବୃତ୍ତି ନ ବଦଳେଇଲେ ତାଙ୍କୁ ସେମିତି ଏକା ସେମିତି ଅବସ୍ଥା ଭିତରେ ଥିବେ, ବୁଲି ବୁଲିକି ସେଇ ଭଳିଆ ବୁଲୁଥିବେ। କାରଣ ତାଙ୍କର ମତଲବ ଅଛି, ସେ ରଣା ସପା କାହାକୁ ମାରିବାକୁ ଆସିଛି, ତେଣୁକରି ସେ କୁଟିକି ଲୁଚି ଯାଉଛି ଆଉ ସେ ପଳେଇ ଆସୁଛି ଆଉ ସେ ଅଛି, ସେ ତାର ମତଲବ ତାକୁ ସେ ରଣା ବୁଲୁଛି। ଅତଏବ ମନୋବୃତ୍ତି ପରିବର୍ତ୍ତନ ନହେଲେ ପ୍ରକୃତ ଜୀବନ ବଦଳିବନି କି ପୃଥିବୀ ବଦଳିବନି। ତେଣୁକରି ଶ୍ରୀ ଅରବିନ୍ଦ ଆ ଉପରେ ବହୁତ ଗୁରୁତ୍ୱ ଦେଲେ ଯେ ଆମକୁ ମନୋବୃତ୍ତି ପରିବର୍ତ୍ତନ କରିବାକୁ ପଡିବ। ଆଜି ଆମେ କ୍ଲିୟର ହବା, ଯଦି ଆମେ ଇନର ଆଟିଚ୍ୟୁଡ ଗୋଟେ ପ୍ରସଙ୍ଗ ରଖିଲେ, ଆଉଟର ଆଟିଚ୍ୟୁଡ କଣ ଏବଂ ଆଉଟର ଆଟିଚ୍ୟୁଡ ଆମେ କେମିତି ବାସ କରୁଛୁ, ଇନର ଆଟିଚ୍ୟୁଡ ଆମର କଣ ହବା ଦରକାର। ଏବଂ ଇନର ଆଟିଚ୍ୟୁଡ ପରିବର୍ତ୍ତନର ମୁଁ ଗୋଟିଏ ଘଟଣା, ସତ୍ୟ ଘଟଣା ଆପଣଙ୍କୁ କହିବି। ଜଣେ 90 ବର୍ଷର ବୈଜ୍ଞାନିକ ଗୋଟେ ପତ୍ରିକାରେ, ଗୋଟେ ପ୍ରତିଷ୍ଠିତ ପତ୍ରିକାରେ ତାଙ୍କର ସାକ୍ଷାତକାର ଦେଇଥିଲେ ଏବଂ ଆପଣମାନେ ତାଙ୍କୁ ହୁଏତ ସମସ୍ତେ ଜାଣିଛନ୍ତି, ସେ ଜଣେ ପ୍ରସିଦ୍ଧ ଲେଖକ ତଥା ବୈଜ୍ଞାନିକ। ତାଙ୍କ ନାଁ ହଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ। ସେ ତ ସାକ୍ଷାତକାର ଦେଇଥିଲେ, ମୋ ନାଁ କହିବାରେ କିଛି ଅସୁବିଧା ନାହିଁ। ଶାନ୍ତନୁ କୁମାର ଆଚାର୍ଯ୍ୟ ଯେତେବେଳେ ସେତେବେଳର PUPP pass କଲେ, ସେ ରେଭେନ୍ସା କଲେଜରେ ପଢିବାକୁ ଇଚ୍ଛା କଲେ ଏବଂ ରେଭେନ୍ସା କଲେଜରେ ପଢିଲେ, ପଢିବାକୁ ଚାହିଁଲେ। ସେ କହିଲେ, ମୁଁ ଗୋଟେ ଇଏ ପଢିବି, ଆର୍ଟସ ପଢିବି, ତାପରେ LLB କରିବି। ଆଉ ଗାନ୍ଧୀ ଗୋପବନ୍ଧୁ ଯେମିତି ଆଇନ ସହାୟତାରେ ଦେଶକୁ ମୁକୁଳିବା ପାଇଁ ଲାଗିଛନ୍ତି, ସବୁ ମହାନ ବ୍ୟକ୍ତିମାନେ ତ ଲ କରିକି ଆସିଛନ୍ତି, ଗୋପବନ୍ଧୁ ବି ଲ କରିଥିଲେ, ମହାତ୍ମା ଗାନ୍ଧୀ ଲ କରିଥିଲେ, ସେ ସବୁ। ତେଣୁ ମୁଁ ଲ ପଢିବି, ଆର୍ଟସ ପଢିବି, ପଢିବି, ମୁଁ ଆସିକି ଦେଶ ସେବା କରିବି। ତାଙ୍କର ବାପା ଜଣେ ଟିଚର, ସିଏ ସାଇନ୍ସ ଟିଚର। ସିଏ କହିଲେ, ନାଇଁ, ତୁ ସାଇନ୍ସ ପଢ। ନା, ସାଇନ୍ସ ପଢିଲେ କଣ ଲାଭ ହବ? ନା, ସାଇନ୍ସରେ ତ ତମେ ଦେଶକୁ ଉଦ୍ଧାର କରିବା ପାଇଁ ଲ ପଢିବ, ଇଏ ରହିବ, କିନ୍ତୁ ସାଇନ୍ସରେ ପୃଥିବୀର ସତ୍ୟ, ଜୀବନର ସତ୍ୟକୁ ତମେ ଖୋଜିବାକୁ ପାଇବାକୁ ଗୋଟେ ସୁଯୋଗ ପାଇବ। ତାପରେ ଶାନ୍ତନୁ ଆଚାର୍ଯ୍ୟ, ଏ ଯୋଉ ଯୁବକ ଶାନ୍ତନୁ ଆଚାର୍ଯ୍ୟ, କେଶବ ଶାନ୍ତନୁ ଆଚାର୍ଯ୍ୟ, ସିଏ କହିଲେ, ବାବା, ସାଇନ୍ସ ଜରିଆରେ ଭଗବାନ କଣ ପ୍ରମାଣିତ କରିହବ? Can science prove the divine? ବାପା ଆଶ୍ଚର୍ଯ୍ୟ ହେଲେ। ବାପା କହିଲେ, କାହିଁକି ହବ ନାହିଁ? ଆଇନଷ୍ଟାଇନ ତ ସ୍ୱୀକାର କଲେ ଶେଷ ଜୀବନ ଭିତରେ ଯେ ବିଜ୍ଞାନ ବିନା ଆଉ ଆଧ୍ୟାତ୍ମିକତା ଲେମ୍, ଆଗକୁ ବେଶୀ ଯାଇପାରିବନି, ଛୋଟା ହେଇଯିବ ଏବଂ ଆଧ୍ୟାତ୍ମିକତା ବିନା ବିଜ୍ଞାନ ଅନ୍ଧ ହେଇଯିବ। ତେଣୁକରି ଆଧ୍ୟାତ୍ମିକତା ବିଜ୍ଞାନ ଏ ସମ ବହୁତ କଥା ଅଛି, ଶ୍ରୀ ଅରବିନ୍ଦ ବି ବହୁତ କହିଛନ୍ତି, ଏ କିଛି ଡିଫରେନ୍ସ ନାହିଁ। ତମେ ବିଜ୍ଞାନ ପଢିଲେ ବିଜ୍ଞାନ ଦ୍ୱାରା ଆଧ୍ୟାତ୍ମିକ ଏଇ ଭଗବାନଙ୍କ ଅସ୍ତିତ୍ୱକୁ ବୁଝିପାରିବ। ଶାନ୍ତନୁ କୁମାର ଆଚାର୍ଯ୍ୟ ତାପରେ ବିଜ୍ଞାନ ପଢିଲେ। ସବୁ ଭିତରେ ଥାଇବେ ଭଗବାନଙ୍କୁ ଅସ୍ତିତ୍ୱକୁ ବିଜ୍ଞାନ ଜରିଆରେ କେମିତି ଜାଣିବା। ପିଲାଟି ଦିନରୁ ଏ ମନୋବୃତ୍ତି, ଭଗବାନଙ୍କ ଅସ୍ତିତ୍ୱକୁ, ଯଦି ଭଗବାନ ଅଛନ୍ତି, ସମସ୍ତେ କହୁଛନ୍ତି ଆଜି ପର୍ଯ୍ୟନ୍ତ ଯୁଗ ଯୁଗ ଧରିକି ବେଦଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଭଗବାନ ଅଛନ୍ତି, ଆଉ ଭଗବାନଙ୍କୁ ବିଜ୍ଞାନ ଜରିଆରେ କେମିତି ଜାଣିବ? ବହୁତ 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 ଗବେଷଣା କଲେ, ଅଧ୍ୟୟନ କରୁଥାନ୍ତି, ଏଣେ ଆଧ୍ୟାତ୍ମିକ ବିଜ୍ଞାନ ସବୁ କରୁଛନ୍ତି। ପ୍ରତି ଆମର ଭାରତ ବର୍ଷର ଯେତେ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଶିବାନନ୍ଦ, ଶ୍ରୀ ଅରବିନ୍ଦ ସମସ୍ତଙ୍କର ବହି ସବୁ ବସି ପଢୁଥାନ୍ତି ଇଏରେ, ଆଉ ପୁରାଣ ଶାସ୍ତ୍ର ବେଦ ଫେଦ ସବୁ ପଢୁଥାନ୍ତି। ପରୀକ୍ଷା ଶେଷ, ବିଏସସି ଶେଷ ବର୍ଷ ପର୍ଯ୍ୟନ୍ତ ସେ ପାଠରେ ମୋଟେ ମନ ଦଉନାହାନ୍ତି, କାରଣ ତାଙ୍କର ଲକ୍ଷ୍ୟ ହଉଛି ବିଜ୍ଞାନ ଦ୍ୱାରା କେମିତି ଭଗବାନଙ୍କୁ ପ୍ରକାଶ କରିବେ। ତାପରେ ଦିନେ ଦେଖିଲା ହଉନି ତ କିଛି ନା, ଯଦି ନହେଲେ ମୋ ଜୀବନ ବ୍ୟର୍ଥ ହେଲା, ମୁଁ କାହିଁକି ବିଜ୍ଞାନ ପଢିବି? ବିଜ୍ଞାନ ଦ୍ୱାରା ଭଗବାନଙ୍କର ଅସ୍ତିତ୍ୱକୁ ଜାଣିପାରିବିନି, ମୁଁ ବିଜ୍ଞାନ ପଢିକି କଣ କରିବି, ଚାକିରି କରିବା ପାଇଁ? ନାଇଁ ନାଇଁ, ମୁଁ ଠିକ କଲେ। ତାପରେ କଣ ହେଇଛି, ସେ ଠିକ କଲେ ଯେ ମୁଁ ସୁଇସାଇଡ କରିଦେବି। ମୁଁ ଆଜି ପର୍ଯ୍ୟନ୍ତ ପାଠ ପଢିଲି, ଆଜି ପର୍ଯ୍ୟନ୍ତ କେତେ ଖୋଜିଲି, ଆଗକୁ ପରୀକ୍ଷା ଅଛି, ପରୀକ୍ଷାରେ ମଧ୍ୟ ମୁଁ ଫେଲ ହେଇଯିବାର ସମ୍ଭାବନା, କାହିଁକି ନା ମୁଁ ତ ପଢିଲି ଇଏରେ, ମୁଁ ତ ଏହା ଖୋଜି। ତାପରେ ସେ ଠିକ କଲେ ସୁଇସାଇଡ କରିଦେଲେ। ଏବଂ ସେ ଟିକେ ତନ୍ତ୍ର ବିଶ୍ୱାସୀ, ଗୋଟେ କାଳୀ ମୂର୍ତ୍ତି ରଖିକି ତାଙ୍କ ଟେବୁଲ ଉପରେ ପୂଜା କରୁଥାନ୍ତି। କହିଲେ ମୁଁ ତ ସୁଇସାଇଡ କରିଦେବି, ଆଉ ଏସବୁ କାଳୀ ପୂଜା ପାଇଁ ଏସବୁ କଣ ହବ କରିକି ତିନି ମହଲା ଇଏରୁ ପକ୍କା ଉପରୁ ସେ କାଳୀ ମୂର୍ତ୍ତି ତଳକୁ ପକେଇଦେଲେ। ପକେଇଦେଲେ, ତାର ଅଧଘଣ୍ଟା ପରେ ଗୋଟେ ପିଲା ଆଣିକି ଆସିକି କବାଟ ବାଡେଇଲା, କହିଲା ଏଇଟା ତଳେ ପଡିଥିଲା, ମୁଁ କହିଲି ଏଇଟା କେମିତି ପଡିଛି ବୋଲି ମୁଁ ଆସିଲି, କବାଟ ବାଡି ଦେଲେ। ତାପରେ ତାଙ୍କର ବଢିଗଲା, ଉତ୍ସୁକତା ବଢିଗଲା ଯେ ତମକୁ, ତମେ ଆଉଥରେ କାହିଁକି ଆସିଲ, ତମକୁ ଫିଙ୍ଗିଦେଲି। ସତରେ କିଛି ଅଛି ଆଧ୍ୟାତ୍ମିକତା ରହସ୍ୟ କିଛି, ଭଗବାନଙ୍କ ଅସ୍ତିତ୍ୱ କିଛି ଅଛି? ତାପରେ ମନକୁ ବୁଝେଇଲେ, ମନକୁ ଦିନ ସାରା ଉପବାସ ରହିଲେ, ଦିନ ସାରା କିଛି ଖାଇଲେନି, କାରଣ ସେ ସୁଇସାଇଡ କରିଦେଲେ ଠିକ କରିଛନ୍ତି, ସକାଳୁ ଉଠି କିଛି ଖାଉନାହାନ୍ତି, ପୁଣି କାଳୀ ମୂର୍ତ୍ତି ଫେରିକି ଆସିଲାଣି, କଣ କରିବେ, ଗୋଟେ ଦ୍ୱନ୍ଦ୍ୱ ଭିତରେ ସୁଇସାଇଡ କରିବି କି ସୁଇସାଇଡ କରିବି କି ନାହିଁ, ଏସବୁ ଭିତରେ ଅଛନ୍ତି। ସେ ଠିକ କଲେ ନାହିଁ, ଦିନ ବେଳେ ସୁଇସାଇଡ କଲେ ଅସୁବିଧା, ରାତିରେ ସୁଇସାଇଡ କରିବେ। ରାତିରେ କିଛି ଗୁଣ୍ଡ, ମୂଷା ମରା ଔଷଧ ଗୁଣ୍ଡ ଗୋଟେ ପୁଡ଼ିଆରେ, ଧଳା କାଗଜ ପୁଡ଼ିଆରେ ଆଣିକି ରଖିଲେ, ରାତି ଯେତେବେଳେ ହବ ମୁଁ ଖାଇଦେବି। ଏ ସମୟରେ ସନ୍ଧ୍ୟା 5ଟାରେ ତାଙ୍କ କବାଟ କି ଖଡ଼ଖଡ଼ କଲା। କବାଟ ଯେତେବେଳେ ଖଡ଼ଖଡ଼ କଲେ, ସେ କବାଟ ଖୋଲିଲେ, ଗୋଟେ ଚିଠି ଆସି, ଲଫାଫା ଗୋଟେ ଆସିଛି। ସେ ଲଫାଫା ଆସି ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମ, ଏବଂ ସେ ଲଫାଫା ଭିତରେ କିଛି ବିଭୂତି ଅଛି। ସେ ବି ଧଳା ଲଫାଫାଟି, କିଛି ବିଭୂତି ଅଛି, ତାକୁ ଦେଖିଲେ। ଆଉ ଗୋଟେ କିଛି ଚିଠି ଅଛି, ଆଉ ସେ ଚିଠିକି ପଢିଲେ, ସେ ବିଭୂତି ଦେଖିଲେ, ତାକୁ ବି ସେଇ ଟେବୁଲ ସେଇ ପାଖରେ ଥୋଇଦେଲେ, ଯୋଉଠି ମୂଷା ମରା ଔଷଧ ରଖିଛନ୍ତି ଧଳା ଲଫାଫାରେ, ଇଏ ବି ସେ ଧଳା ଲଫାଫା ସେଠି ଥୋଇଦେଲେ। ଯେମିତି ରାତି ବଢିଲା, ରାତି 12ଟାରେ କବାଟ ଦେଇକି ବିଷ ଖାଇଦେଲେ। ସକାଳୁ ଦେଖିଲେ ଯେମିତି ସେମିତି ଶୋଇଛନ୍ତି, ଉଠିଛନ୍ତି, ମାନେ କିଛି ବି ତାଙ୍କର ବିଷର କ୍ରିୟା ହେଇନାହିଁ। ଆରେ କାଳୀ ମୂର୍ତ୍ତିକି ଫିଙ୍ଗିଦେଲି, ସିଏ ପୁଣି ପଳେଇ ଆସିଲେ, ଏବେ ବିଷ ଖାଇଲି ମଲିନି। ତାପରେ ସେ କହୁଛନ୍ତି ମୁଁ ତା କିଛି ଦିନ ପରେ, ମୋର ତ ମାନସିକ ଅବସ୍ଥା ଠିକ ନଥିଲା, ଖାଇନଥିଲି ପିଇ ନଥିଲି, 2-4 ଦିନ ପରେ ଟେବୁଲ ଆଡ଼େଇଲି, ଦେଖିଲି ମୂଷା ମରା ଔଷଧ ଠିଆ ହେଇଛି, ଆଶ୍ରମରୁ ଆସିଥିବା ଯେ ବିଭୂତି ତାକୁ ଖାଇ ଦେଇଛି। ହେଲେ କଣ ଯୋଗାଯୋଗ ହେଲା ଯେ ତାଙ୍କର ଏହା ହେଲା। ତାପରେ ସେ କହିଲେ ମୋର ଭିତରର ସବୁ ଜିନିଷ ପୁରା ମୋର ଇନର ମ୍ୟାନ୍ ବାହାରି ପଡ଼ିଲା, ଆଉ ମୁଁ ଆଉଟର ବିଙ୍ଗ ହେଇକି ରହିପାରିବି, ପୁରା ଇନର ଆଟିଚ୍ୟୁଡ ବଦଳିଗଲା। ଏ ଶବ୍ଦ ବି ସେ ବାହାର କରିଛନ୍ତି। ସବୁ କଥାର ଗୋଟେ ଗଭୀର ରହସ୍ୟ ଖୋଜିବା, ଏବଂ ଏ ଯୋଉ ବିଶେଷ କରି ତାଙ୍କର ଲେଖା ମାନେ ପଢିଥିବେ, ଏଇ ଯୋଉ ଭୂତ ପ୍ରେତ ପ୍ରେତାତ୍ମା ଏଇ ସବୁ କଥା ଯୋଉ ଅକଲ୍ଟ ସାଇନ୍ସ ଭିତରେ ଅଛି, ତାପରେ ବହୁତ ଗବେଷଣା ଲେଖି କରିଛନ୍ତି, ତାକୁ ସାଇଣ୍ଟିଫିକାଲି ପ୍ରମାଣିତ କରିଛନ୍ତି, ନିଜେ ବୁଲିଛନ୍ତି, ନିଜେ ପ୍ରତ୍ୟକ୍ଷ କରିଛନ୍ତି। ଏବଂ ତାଙ୍କର ଗୋଟେ ଗପ ଅଛି, ମୁଁ ବେଶୀ ଯିବିନି, ଯେ ଗୋଟିଏ ଜାଗାରେ ଏଇ ଯୋଉ ଚଣ୍ଡକା ପାଖରେ ଗୋଟେ ଜାଗାରେ ତାଙ୍କର ଗାଡି ଖରାପ ହେଇଗଲା, ଏବଂ ଗାଡି ଦେଖିଲେ ସେଇଟା ମେକାନିକ କିଏ ନାହାନ୍ତି, ଗାଡିକି ଦେଖା ଦେଖି କଲେ ଗାଡି ଚାଲୁନି, କଣ କରିବେ, କାର ବନ୍ଦ ହେଇଛି। ତାପରେ ସେ ଜଙ୍ଗଲ ଭିତରୁ କିଏ ଜଣେ ଆସିଲା, କିଛି ରେଞ୍ଚି ଫେଞ୍ଚି ଧରିକି ଆସି କହିଲା, ସାର୍ ଆପଣ କଣ ଗାଡି ଖରାପ ହେଇଛି କି?
ନା ହଁ, ତମେ କେମିତି ଜାଣିଲ? ନା ହଁ, ମତେ ଜଣେ କିଏ କହିଲେ ସାର୍ ଗାଡି ଖରାପ ଅଛି। ତାପରେ ସିଏ କଣ ଟିକେ ଟିକେ ଇଏ କଲା, ଗାଡି ଚାଲିଲା, ଚାଲିଗଲା। ସେଇଠି ସେ କହୁଛନ୍ତି ଜଙ୍ଗଲ ଭିତରୁ ରାତି ଅଧରେ କିଏ ଆସିଲା, ସେ ପୁଣି ରେଞ୍ଚି ଫେଞ୍ଚି ଧରିଛି, ସିଏ କେମିତି ଜାଣିଲା, ଏ ଉପରେ ସେ ରହସ୍ୟ। ଏମିତି ଅନେକ ଯୋଉ ଅକଲ୍ଟ ସାଇନ୍ସ, ଯୋଉଟା କି ଯେମିତି ଶ୍ରୀ ଅରବିନ୍ଦ କହିଲେ, ସେ ବାରିନକି ଜ୍ୱର ହେଇଥିଲା, ସେ ନାଗା ସନ୍ନ୍ୟାସୀ ଆସିଲେ, ସେ କଣ ପାଣି ଗ୍ଲାସଟେ ମାଗିଲେ, ପାଣି ଗ୍ଲାସ ଛୁରୀରେ କ୍ରସ୍ କାଟିଦେଲେ, ସେଠି କାଳୀ ମନ୍ତ୍ର ଜପିଲେ, ଆଉ 2 ମାସ ହେଲା ଭଲ ହେଇନଥିଲା ଭାଇଙ୍କର ଜ୍ୱର, ତାପରେ ଭଲ ହେଇଗଲା। ସେଇଠୁ ସେ କାଳୀ ଶକ୍ତିଙ୍କୁ ବିଶ୍ୱାସ କରି ଆରମ୍ଭ କଲେ। ତାପରେ ତ ବହୁତ କଥା ଅଛି, ଆପଣମାନେ ଜାଣିଛନ୍ତି। ହେଲେ ସେ ଯୋଉ ଅନ୍ତର ମନୋବୃତ୍ତିକୁ ବଦଳେଇବା, ଗୋଟେ ଜୀବନ ବଦଳିବ। ସେ ବର୍ତ୍ତମାନ ପୁରୁଣା ଶାନ୍ତନୁ କୁମାର ଆଚାର୍ଯ୍ୟ ହେଇକି ରହିଲେ ନାହିଁ, ବଦଳିଲା ଜୀବନ। ଇଏ ବର୍ତ୍ତମାନ ସେଇ ପୁରୁଣା ଆଉ ICS Shri Arvind ହେଇକି ରହିଲେନି, ଜୀବନ ବଦଳିଗଲା। ସତରେ ତ ଆମେ ଆଟିଚ୍ୟୁଡ ବଦଳେଇବା, ଜୀବନ ନିଶ୍ଚୟ ବଦଳିବ। ଇଏ ସାଇଣ୍ଟିଫିକାଲ, ଲଜିକାଲ ସବୁ ଦୃଷ୍ଟିରୁ ପ୍ରମାଣିତ। ତାପରେ ଆମର ଷ୍ଟେପକୁ ଯିବା ଯେ ଆଟିଚ୍ୟୁଡ ବଦଳେଇବାର ଗୋଟିଏ ଲକ୍ଷଣ ଯେ ଆମେ ବାରିପାରିବା ଯେ ପଶୁ ଆମ ଭିତରେ ଡିଫରେନ୍ସ କଣ ମଣିଷ ଭିତରେ। ଆଟିଚ୍ୟୁଡ ଯଦି ବଦଳିବନି, ପଶୁ ଯାହା ଆମେ ତାହା, ପଶୁ ପକ୍ଷୀ ଯାହା, ଯାହାକୁ ଶ୍ରୀ ଅରବିନ୍ଦ କହିଲେ ଫଲ୍ ଅଫ the ଲାଇଫରେ ଯେ it is same, the ape, the insect and the man is the same if substance elements not change. ଯଦି ଭିତରର ଏଲିମେଣ୍ଟସ ଗୁଡ଼ିକ, ସବଷ୍ଟାନ୍ସ ଗୁଡ଼ିକ ଯଦି ବଦଳିବନି, ଗୋଟେ କୀଟ, ଗୋଟେ ପାତି ମାଙ୍କଡ଼ ବା ମାଙ୍କଡ଼ ବା ଗୋଟେ ମଣିଷ ଭିତରେ କଣ ସେ ସବୁ ଯାକ ତ ଏକ। ଏବଂ ପ୍ରକୃତରେ ପଶୁ ଠାରୁ ମଣିଷ ଯେ ଭିନ୍ନ, ଏହାର ପ୍ରମାଣ ହଉଛି ଆମର ଆଟିଚ୍ୟୁଡ ବଦଳିଛି। ଆଟିଚ୍ୟୁଡ ବଦଳିଛି। ଯେହେତୁ ଯେତେବେଳେ ବଦଳି ନଥିଲା, ସେତେବେଳେ ଆଜକୁ ପ୍ରାୟ 4300 ବର୍ଷ ତଳେ ପ୍ଲାଟୋ, ଯାହାକୁ ୟୁରୋପ ଜଗତରେ କହୁଥିଲେ "Plato is philosophy, philosophy is Plato." Plato କହିଲେ ଯେ man is a political animal. ମଣିଷ ଗୋଟିଏ ରାଜନୈତିକ ପଶୁ। ପଲିଟିକାଲ ଆନିମାଲ କାହିଁ କହିଲେ ନା, ବଳଦକୁ ନେଇକି ଯୋଉ କିଆରୀରେ ଚାଷ କରିବା, ସେ କିଆରୀରେ ସେ ଯାଇକି ଚାଷ କରିବ। ଯେମିତି ବର୍ତ୍ତମାନ ପୃଥିବୀର ଅବସ୍ଥା, ଯିଏ ପ୍ରଶାସକ, ଯିଏ ରାଜା, ସିଏ ଲୋକମାନଙ୍କୁ ଯାହା କହିବ ସେ ଲୋକ ସେୟା କରିବାକୁ ପଡିବ। ଯଦି ଯାହା କହିଲେ ମଣିଷ ତାହା କରିବାକୁ ପଡିବ, ସେ ପଶୁ ନା ମଣିଷ? ପଶୁ। କି ପ୍ରକାର ପଶୁ ନା, ତାର ନାଁଟା ହଉଛି ହ୍ୟୁମାନ ବିଙ୍ଗ, କିନ୍ତୁ ସେ ପଲିଟିକାଲ ଆନିମାଲ। ତାର ଅନେକ ବର୍ଷ ପରେ କାର୍ଲ ମାର୍କ୍ସ କହିଲେ, "Man is a social animal." ମଣିଷ ହଉଛି ଗୋଟେ ସାମାଜିକ ପ୍ରାଣୀ ବା ସାମାଜିକ ପଶୁ। ମଣିଷକୁ ସାମାଜିକ ପଶୁ ବୋଲି କାହିଁ କହିଲେ ନା, ସୋସାଇଟି ଏମିତି ଅବସ୍ଥା ଭିତରେ ଥିଲା, ଇଣ୍ଡିଭିଜୁଆଲ କିଛି ସ୍ୱାଧୀନତା ନଥିଲା। ମା ଯୋଉ କଥା ପିଲାମାନଙ୍କୁ କହିଲେ, ମୋର ଏକ ବିରାଟ ପରିବାର ଗଠନ କରିବାର ଯୋଜନା ଅଛି, ଯୋଉ ପରିବାର କି ପରିବାରର ପ୍ରତିଟି ସଦସ୍ୟ, ଛୋଟ ଛୁଆଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି, ପ୍ରତିଟି ସଦସ୍ୟ ସେମାନେ ଫ୍ଲାୱାରିଂ ହେବା ପାଇଁ ସୁଯୋଗ ପାଇବେ। ଯେତେ ଅଗ୍ରଗତି ହେଇପାରିବେ, ଯେତେ ତାଙ୍କର ପୋଟେନ୍ସିଆଲ ଫ୍ଲାୱାରିଂ ହବ, ସେଥିରେ ସୁଯୋଗ ପାଇବେ। କେହି ତାଙ୍କର ସୁଯୋଗରୁ ବଞ୍ଚିତ ହବ ନାହିଁ। ଗୀତ ଗାଇବା ବ୍ୟକ୍ତି ପାଇଁ ଗୀତ, ଆପଣମାନେ ଆଶ୍ରମର ଆଶ୍ରମାଇଟ ମାନଙ୍କ ଲାଇଫ ହିଷ୍ଟ୍ରି ଶୁଣିବ। ବ୍ୟକ୍ତିଗତ ଭାବରେ ମୁଁ ଅନେକ ମିଶିଛି। ଆଉ ମୁଁ ଯେତେବେଳେ ଜଣେ ଆଶ୍ରମାଇଟକେ ପଚାରିଲି, ଭାଇ, ତମେ ତ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତମେ ବି ଇନଫାରେ ବହୁତ ଦରମା ଦେଇକି ପାଉଥିଲ, ଆଉ ତମେ କାହିଁକି ଆଶ୍ରମକୁ ଆସିଲ? ନା, ମୁଁ ଆପଣଙ୍କୁ ଗୋଟିଏ, ଆପଣ ଯୋଉ ଲାଇଟରେ ପଚାରୁଛନ୍ତି ମୁଁ ସେଇ ଲାଇଟରେ କହିବି, ଭିତର କଥା କହିବି। କାହିଁକି ଆସିଲି ସେଇଟା ମୋର ଇନର ଆଟିଚ୍ୟୁଡ, ସେଇଟା ଆପଣ ସହଜରେ ବୁଝିପାରୁନି। କିନ୍ତୁ ବାହାର କଥାଟା ହଉଛି ସେୟା ଯେ ମୁଁ ସେଇଠି ସେଇ ସମୟରେ ସେ 30-40 ହଜାର ଦରମା ପାଉଥିଲି। କହିଲେ, ବହୁତ ଦିନ ହେଇଗଲାଣି। କହିଲେ, ମୁଁ ଯଦି 30 ହଜାର ଦରମା ପାଉଥିଲି, କଣ କରିଥାନ୍ତି ଦରମା?
ଭଲ ବଙ୍ଗଳା ମିଳିଥାନ୍ତା, କୋଠା ମିଳିଥାନ୍ତା, ଭଲ ଗାଡ଼ି କରିଥାନ୍ତି, ଭଲ ଇଏ ହୁଅନ୍ତି, ବାପା ମାଙ୍କୁ ଦିଅନ୍ତି, ଘର ପରିବାର ପୋଷଣ କରୁଛନ୍ତି। ଏଠିକି ଆସିଲା ପରେ କୋଉଟା ତ ବନ୍ଦ ହେଇନି। ମତେ ସୁନ୍ଦର ଘର ଦେଇଛନ୍ତି, ଯୋଉଟାକି ମୁଁ ଏକଲା ଅଛି, କିନ୍ତୁ ଏତେ ଘର 4-5 ବଖରା ଘର ଅଛି, ଆଶ୍ରମ ଦେଇଛନ୍ତି, ଏତେ ନିଟ୍ ଆଣ୍ଡ କ୍ଲିନ୍। ସେଠି ତମ ନିଜ ଘର ସଫା କରିବାକୁ ପଡନ୍ତି, ଏତେ ନିଟ୍ ଆଣ୍ଡ କ୍ଲିନ୍ ଆମେ ସଫା କରୁଛୁ, କିନ୍ତୁ ଇଏ ଗୋଟେ ଧାରାରେ ସବୁ ତ ମିଳିଛି। ମୁଁ ତାପରେ କହିଲି ଆଶ୍ରମକୁ ଯେ ମୋର ମା ବୁଢୀ ଅଛି ନା, ମା ବୁଢୀ ଡାକିଦିଅ। ମା ବୁଢୀ ତ ଆସିଲେ। ତାପରେ କହିଲି ମୋର ଗୋଟେ ଭାଇ ଅଛି ପାଠ ପଢିବା ପାଇଁ, ଯୋଉଟା କି ସାରା ପୃଥିବୀରେ ଅପେକ୍ଷା କରି ଅଛନ୍ତି ପିଲାଙ୍କୁ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ପାଠ ପଢିବେ ବୋଲି। ଆଶ୍ରମ ସାଙ୍ଗେ ସାଙ୍ଗେ ଏଲାଉ କରିଦେଲେ, ଠିକ ଅଛି, ତମ ଭାଇକି ଡାକିଦିଅ। ଭାଇ ଆଶ୍ରମରେ ପଢିଲା, ଆଉ ସେ ମତେ ବୁଝେ, ଭାଇ ଆଶ୍ରମ ପଢିଲା, ମା ଆସିକି ଆଶ୍ରମ ରହିଲେ, ବାପା ଯେହେତୁ ଚାକିରି କରୁଛନ୍ତି ସେ ଛାଡିକି ଆସିଲେନି, ଆଉ ମୁଁ ତ ଏଇଠି ପଢିଲି। କିଛି ଦିନ ପରେ ମୋର ଇଚ୍ଛା ହେଲା ମୁଁ ଟିକେ ମ୍ୟୁଜିକ ଶିଖିଥାନ୍ତି, ମ୍ୟୁଜିକ ଟିଚର ଯୋଗେଇ ଦିଆଗଲା। ଏବଂ ଘରେ ଦେଖନ୍ତୁ ଟ୍ରକଟେ ହବ ମତେ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ, ତବଲା, ହାରମୋନିୟମ, ଗିଟାର, ଯାହା ଯାହା ଦରକାର ମତେ ଦିଆଗଲା। ମା ତ ପ୍ରତିଶ୍ରୁତି ଦେଇଛନ୍ତି ମୋ ପିଲା ଫ୍ଲାୱାରିଂ ହବା ପାଇଁ ଯାହା ଦରକାର ହବ। ଆଉ ମୁଁ ଚାକିରିଟେ କଲେ ସେ ପଇସା ଗୁଡ଼ିକ ମୁଁ ଘରକୁ ଆଣନ୍ତି, ପକେଟକୁ ଆଣନ୍ତି, ତାକୁ ଏମିତି ଖର୍ଚ୍ଚ କରନ୍ତି ଯାହାକି ହେଇପାରନ୍ତା ନାହିଁ। ଘରେ ସ୍ତ୍ରୀ କହନ୍ତା କଣ ଗୋଟେ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ କଣ ଆଣିଛ, ସେ ବହି ଗୋଟେ କାହିଁ ଗଦେଇଛ, ମୋର ସ୍ୱାଧୀନତା ଥାନ୍ତା। ଏବେ କୁହନ୍ତୁ କଣ ଅସୁବିଧା କଣ? ଖାଲି ଟିକେ ମନୋବୃତ୍ତିକି ବଦଳେଇ ଦେଲେ ତାହେଲେ ଏଠି ତ ଦିନକୁ 3 ଥର ସଫା ହଉଛି। ଆମେ ଜଣେ ଆଶ୍ରମାଇଟ ଗୋଟେ ଲୁଗା ଗୋଟେ ହଳେ ଡ୍ରେସ ପିନ୍ଧିବ, ଖରାବେଳେ ଅଲଗା ପିନ୍ଧିବ, ରାତିରେ ଅଲଗା ପିନ୍ଧିବ, ଏପରିକି ହ୍ୟାଣ୍ଡକେଚ ମଧ୍ୟ ତିନି ପେର ସେ ବ୍ୟବହାର, 3ଟା ସେଟ୍ ସେ ବ୍ୟବହାର କରିବ। କଥା କଣ, ଆମେ ସେଇ ଜିନିଷଟାକୁ ଆଉ ଆମେ ବୁଝିପାରୁନୁ, ମନକୁ ବୁଝେଇ ପାରୁନୁ, ଅନ୍ତର ମନୋବୃତ୍ତି ସେତିକି ପ୍ରସ୍ତୁତ ହେଇନାହିଁ। ସେ ଯାହା ହଉ, ଯେତେବେଳେ କାର୍ଲ ମାର୍କ୍ସ କହିଲେ ଯେ ମଣିଷ ହଉଛି ଗୋଟେ ସାମାଜିକ ପଶୁ, ସମାଜ ଯାହା କଲା ବ୍ୟକ୍ତିର କିଛି ସ୍ୱାଧୀନତା ନାହିଁ, ସମାଜ ଯାହା ଡିସିସନ ନେଲା ଆଉ ବ୍ୟକ୍ତି ତାହା କଲା। ମା ନିଜେ ଗୋଟେ ସୁନ୍ଦର କଥା, ଗପ ନାହିଁ ସତ କଥା କହିଛନ୍ତି ଯେ ମାଙ୍କୁ ପଚରା ହେଇଛି ଲୋକମାନେ କାହିଁକି ଏ ଯୋଉ ପୂଜା ପୂଜି କରିବା ପାଇଁ ଏତେ ବ୍ୟାକୁଳ ହେଇକି ଆଉ ଧାଡି ବାନ୍ଧିକି ଯାଆନ୍ତି କରନ୍ତି। ଆଉ ମା କହିଲେ ତମେ ସେଇମାନଙ୍କୁ ପଚାର। ଅଧିକାଂଶ ଲୋକ ତାର ଉତ୍ତର ଦେବେ ଯେ ଆଉ ଗାଁ ଯାକ କରୁଛନ୍ତି ମୁଁ କରିବିନି। ଆପଣମାନଙ୍କ ସମସ୍ତ ଅନୁଭୂତି ଥିବ। ମୁଁ ଥରେ ସକାଳେ ଉଠିଲା ବେଳୁ ଏଇ ସବୁ ହୁଳହୁଳି ବୁଲୁଛି, ମାନେ କଣ କରିବ ନା ଆଜି ଗୋଟେ ମଙ୍ଗଳା ପୂଜା କରୁଛନ୍ତି। ମାନେ କଣ ମଙ୍ଗଳା ପୂଜା? ମାଙ୍କୁ ପୂଜା କରୁଛ, ଏ କରୁଛ, ମଙ୍ଗଳା ପୂଜା କଣ? ନା ମଙ୍ଗଳା ପୂଜା ପୁରା ହବ, ଏଇ ସବୁ ନୂଆ ଲୁଗା ଆଣିଛି, ନାଲି ଲୁଗା ଆସିଛି, ଅମୁକ ଅମୁକ ଆସିଛି, ଆଉ ସବୁ ମଙ୍ଗଳା ପୂଜା ଆମେ ସବୁ ବାହାରିଲୁଣୁ, ତମେ ଇଏ କରୁଛ, ବ୍ରଶ କରୁଛ, ମୁଁ ଯାଇକି ଆସିବି ତାଙ୍କ ସହିତ ମଙ୍ଗଳା ପୂଜା ହବ। ତାପରେ ମୁଁ ଆସିବି, କଣ ତମେ ଖାଲି ମଙ୍ଗଳା ପୂଜା ଶନି ପୂଜା ଏଇସବୁ କରୁଛ, ଘରେ କିଛି କାମ ନାହିଁ? ବିରକ୍ତ ହେଲି, ଆମେ ଝଗଡ଼ା ହେଇଗଲା। ସିଏ କାନ୍ଦି କାନ୍ଦି କହିଲେ ଶୁଣ, ତମେ କାହିଁ ବୁଝୁନ, ସାଇ ଯାକ ତ ମଙ୍ଗଳା ପୂଜା କଲନି, ମୁଁ ଗୋଟେ ଏକଲା ହେଇକି ଯିବି, ଏକ ଘରିଆ ହେଇକି ରହିବି? ପ୍ରକୃତି ଧର୍ମ ସେମିତି କରାହଉଛି। ସଂକ୍ରାନ୍ତି ହେଲାଣି, ଗାଁ ଯାକ ତ ନଡିଆ ଧରିକି ଗଲେଣି, ଆଉ ଇଏ କେମିତି ରହିବେ? ତା ଅର୍ଥ ସିଏ ବର୍ତ୍ତମାନ ସୋସିଆଲ ଏନିମାଲ ହେଇକି ଅଛି। କୋଉଦିନ ତ ଆମର ମନୋବୃତ୍ତି ବଦଳିବ ଯେ ହଁ ମୋର ମଙ୍ଗଳା ପୂଜା କରିବାକୁ ଇଚ୍ଛା ଥିଲେ ଯଦି କଲ୍ ଆସିବ, ଅନ୍ତର ଆହ୍ୱାନ ଆସିବ, ମତେ କିଏ ମନା କରିବେ? କୋଉ କଥାକୁ ମନା କରାହେଇନି, ମା ବି କୋଉଠି ମନା କରିନାହାନ୍ତି କାହାକୁ। ଯିଏ ଯାହା କରିବ, ମା ତ ଶ୍ରୀଅରବିନ୍ଦ କହିଲେ ଏପରିକି ତାକୁ ଚାହିଁଲେ ଭଗବାନଙ୍କୁ ଅସ୍ୱୀକାର କରିପାରିବ, କହିନାହାନ୍ତି ବାଣୀ ବାଧ୍ୟ ବୋଲି। କିନ୍ତୁ ସେଟା ଇନର ଆଟିଚ୍ୟୁଡ ନା ଦେଖା ଶିଖା, ସେ କହନ୍ତି ଯୋଉ ବିବାହ ବୋଲି, ଦେଖା ଶିଖାକୁ ବଡ ବିବାହ ବୋଲି। ସେ ପିଲାଟି କହିଲା ମୁଁ ବାହା ହେବି। ନା କାହିଁ ବାହା ହେବନି? ନା ଏପଟ ପିଲା ବାହା ହେଲାଣି, ଏଇ ପଡ଼ିଶା ବାହା ହେଲେଣି, ସେ ପଡ଼ିଶା ମୁଁ କାହିଁ ବାହା ହେବି? ଆରେ ସିଏ ବାହା ହେଲେ ତୁ କଣ ବାହା ହବୁ? ଇଏ ସବୁ ହଉଛି ମଣିଷ ଗୋଟେ ସୋସିଆଲ ଏନିମାଲ ହେଇକି ଅଛି। ସିଏ ବର୍ତ୍ତମାନ ସବୁ ଆମେ ବି ଅନେକାଂଶରେ ସେୟା ଅଛି ଯେ ସବୁ ଏମିତି କରୁଛନ୍ତି, ଆମେ ଗୋଟେ ଏମିତି ଗୋଟେ କଣ କରିବା, ସମସ୍ତେ ଭୋଜି ଭାତ କରୁଛନ୍ତି, ଟିକେ କ୍ଷୀରି କରୁଛନ୍ତି, ପାଠଚକ୍ର ଉତ୍ସବଟା କ୍ଷୀରି ଟିକେ କରନି? ହଁ, କ୍ଷୀରି ଭିତରୁ ଆହ୍ୱାନ ଆସିଲେ କ୍ଷୀରି କର, ରସଗୋଲା ବାଣ୍ଟି କିଛି କଥା ନାହିଁ, କିନ୍ତୁ ସେଟା ତମ ଭିତର ଆହ୍ୱାନ, ତମର ନେସେସିଟି ନା କାହାକୁ ଶୁଣିବି। ମଣିଷ ବର୍ତ୍ତମାନ ଗୋଟେ ସୋସିଆଲ ଏନିମାଲ ହେଇକି ଅଛି।
ତାର ଅନେକ ବର୍ଷରେ ବିବେକାନନ୍ଦ କହିଲେ ଯେ ଇଏ ସବୁ ତ ଥିଲା ଥିଲା, ମଣିଷ ଚାଲାକ ହେଲା, ଚତୁର ହେଲା, ସିଏ ବର୍ତ୍ତମାନ ଗୋଟେ ସୋବେରିଂ ମଙ୍କି ହେଇକି ଅଛି। ସୋବେରିଂ ହଉଛି କଣ ନା ସେ ଭିତରେ ମାଙ୍କଡ ହେଇକି ଅଛି, ବାହାରେ ଭଦ୍ରତାର ଡିଲ୍ କରୁଛି, ଶିଖୁଛି, ଡିଲ୍ ଶିଖୁଛି। କଣ କଲେ ସବୁ ହବ। ଏଇ ବାହାର ଲୋକ ଆସିଛନ୍ତି, ପ୍ରଣାମ କରିବୁନୁ? ମା କାହାକୁ ପ୍ରାର୍ଥନା କରିବାକୁ ବାଧ୍ୟ କରନ୍ତି। ପିଲାଙ୍କୁ ପୁରା ସ୍ପଷ୍ଟ, ଯାହାର ପ୍ରାର୍ଥନା କ୍ଲାସରେ ଭାଗ ନେବାକୁ ଇଚ୍ଛା ହଉନାହିଁ ସେମାନେ ବାହାରେ ଖେଳି ପାରନ୍ତି, ତାଙ୍କ କଥା କରି ବାଧ୍ୟ କରନ୍ତି। ଆମେ ତାକୁ ପ୍ରାର୍ଥନା ବେଲ ବାଜିଲାଣି, ତମେ ପ୍ରାର୍ଥନା କେମିତି କରିବନି? ନାଇଁ, ଆମେ ସବୁ ବର୍ତ୍ତମାନ କଣ ହେଇଛୁ? ଭିତରେ ମାଙ୍କଡ ହେଇକି ଥିବା, ବାହାରକୁ ଭଦ୍ରତାର ଟ୍ରେନିଂ ଦଉଥିବା, ଭଦ୍ରତାର ଡିଲ୍ ଶିଖଉଥିବା। ଏବଂ ସ୍ୱାମୀ ବିବେକାନନ୍ଦଙ୍କର ରଚନାବଳୀ ଆମେ ପଢିତେ ଦେଖିବେ, ଗୋଟେ ମାଙ୍କଡ ଥିଲା, ସେ ମାଙ୍କଡକୁ କେତେ ଲୋକ ମଦ ପିଆଇ ଦେଲେ। ତାପରେ ମାଙ୍କଡ ତ ସହଜରେ ଇତସ୍ତତ ହବ, ସେ ଯେତିକି ଏପଟକୁ ଏଇ ଡାଳକୁ ସେ ଡାଳକୁ ଆଉ ଟିକେ ଅଧିକ ଡିଆଇଲା। ତାପରେ ସେ ମାଙ୍କଡ ଗୋଟେ ବିଛା କାମୁଡ଼ି ଦେଲା। ବିଛା କାମୁଡ଼ିଲେ ଆଉ ଟିକେ ଇତସ୍ତତ ହେଇକି ରହିଲା, ହେଇକି ରହିଲା। ତାପରେ ଗୋଟେ ଭୂତ ସବାର ହେଲା। ଭୂତ ସବାର ହେଲେ ସେ ଯେତିକି ଇତସ୍ତତ ହଉଥାଏ, ବ୍ୟସ୍ତ ବିବ୍ରତ ହଉଥାଏ, ସେ ଆହୁରି ତାର ତିନି ଗୁଣା ବଢିଗଲା, ବ୍ୟସ୍ତ ବିବ୍ରତ ହେଲା। ଇଏ କରିକି ମଣିଷ ସେମିତି ଭଦ୍ରତାର ଡିଲ୍ ଶିଖୁଛି। ବା ସିଏ ବିବେକାନନ୍ଦ କହିଲେ, ମେନ୍ ମଣିଷ ବର୍ତ୍ତମାନ ଭଦ୍ରତାର ଡିଲ୍ ଶିଖୁଥିବା ଗୋଟେ ମାଙ୍କଡ ହେଇଛି, ଯୋଉ ମାଙ୍କଡ ମଦ ପିଇଛି, ବୁଛା କାମୁଡିଛି, ଭୂତ ସବାର ହେଇଛି, ଏବଂ ସିଏ କଣ କଣ ସବୁ କାରନାମା କରୁଛି, ଆଉ ତାକୁ ଆମେ ମଣିଷ ବୋଲି ବର୍ତ୍ତମାନ ଏତେ ବ୍ୟସ୍ତ ବିବ୍ରତ ହଉଛି, ଯାହାକୁ କୁହାଯାଏ ସାଇକୋଲୋଜିଷ୍ଟ ମାନେ ବିଜି ୱିଦାଉଟ୍ ବିଜନେସ୍। କଣ ଏତେ ବ୍ୟସ୍ତ କଣ? ନା ନାଇଁ, କିଛି ନାହିଁ। କିଛି ନାହିଁ ତ କାହିଁ ବ୍ୟସ୍ତ ହଉଛି? ସକାଳୁ ସକାଳୁ ପୁଅ ଯେତେବେଳେ ବାହାରି ପଡୁଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି, ବାପା ଖବରକାଗଜ ପଢୁଛନ୍ତି, କିରେ ବାପା କୁଆଡେ ଯିବୁ? ବାପା ମୁଁ ଟିକେ ବିଜି ଅଛି, ମତେ ଆଉ ପଚାରନି। ନା ହଁ, ତୁ ସବୁବେଳେ କହୁଛୁ ଯେ ବିଜି, କଣ ସେ ବିଜି, କଣ କରୁଛୁ, କୋଉଥିପାଇଁ ବିଜି ଅଛି ମତେ କହ, ନହେଲେ ମୁଁ ଛାଡ଼ିବି ନାହିଁ। ନା କହିଲେ ପରା ମୁଁ ଟିକେ ବିଜି ଅଛି, ଆପଣ ଆସିଲେ ସକାଳୁ ସକାଳୁ ଆପଣ ଗପ କରିକି ନା ମୁଁ ପୁରା ବିଜି ଅଛି କହିଲି। ନା କହୁନୁ କଣ ପାଇଁ ବିଜି ଅଛୁ? ନା ବାପା ସେଇଟା ହଉଛି ମୋର ବିଜିର କାରଣ, ମୁଁ କିଛି କରୁନି ସେଥିରେ ବେକାର ଜନିତ ବିଜି, ଯାହାକୁ ବିଜି ୱିଦାଉଟ୍ ବିଜନେସ୍ କୁହାଯାଏ। ଏବଂ ଯୋଉମାନେ ବେଶୀ ବିଜି ସେମାନେ କିଛି କରନ୍ତି ନାହିଁ, ଏବଂ କିଛି କରିନଥିବା ଜନିତ ଯୋଉ ପ୍ରତିକ୍ରିୟା ସେଇଟା ତାଙ୍କୁ ବେଶୀ ବିଜି କରେ। ମଣିଷ ଯଦି ବିଜି କହୁଛି, କଣ କରୁଛି ସେ ବିଜି କରୁଛି, କଣ କହୁଛି? ଗୋଟେ ରାଷ୍ଟ୍ରପତି ବର୍ଷକୁ 36,000 ଚିଠି ଲେଖୁଥିଲେ। ଆମେ କଣଟେ କରି ପକଉଛେ, ଗୋଟେ ଚିଠି ଲେଖିବାକୁ ତ ଆମର ଭାଇ ସମୟ କାହିଁ, କନଫରେନ୍ସ, ତାପରେ ଚିଠି, ତାପରେ ଇଏ, କଣ କରୁଛୁ? ଟିକେ ଭିତରଟା ବଦଳାନ୍ତୁ, ପ୍ରକୃତରେ ଆମେ କଣ କରୁଛୁ, ଟିକେ ସାଇକୋଲୋଜିକାଲ ଚେଞ୍ଜ ହେଇଥାନ୍ତା। ଏଭଳିଆ ସବୁ କିଛି ଆସନ, ବ୍ୟାୟାମ, ପ୍ରାଣାୟାମ ଶିଖେଇବା ଦରକାର ନାହିଁ। ଟିକେ ଯଦି ପରିବର୍ତ୍ତନ ହେଇଥାନ୍ତା, ଭିତରଟା ସାଇକୋଲୋଜିକାଲ ଚେଞ୍ଜ ହେଇଥାନ୍ତା। ସେଥିପାଇଁ ସେ ବାରମ୍ବାର କୁହନ୍ତି ମାନେ ଯୋଗ is applied psychology. Psychology consume କର, consummation of psychology in every detail of life, ପ୍ରତିଟି ମୁହୂର୍ତ୍ତ ଜୀବନର ସାଇକୋଲୋଜିକୁ ଆପ୍ଲାଏ କର। ଯଦି ସେଇ ମାନସିକତା ବଦଳନ୍ତା, ଏବଂ ସେଥିପାଇଁ ବିବେକାନନ୍ଦ କହିଲେ ଯେ ମଣିଷ ଏମିତି ଏବେ ବି ଗୋଟେ ମାଙ୍କଡ ହେଇକି ଅଛି, କିନ୍ତୁ ସେ ପୁରା ଡାକ୍ତରର ପୋଷାକ ପିନ୍ଧିଛି, ଡାକ୍ତର ପରି ଷ୍ଟେଥୋ ଲାଗିଛି, ଆଉ ମାଙ୍କଡ ନାଚ ଶିଖଉଛନ୍ତି ଆପଣ ଥିଲେ ଆଗେ, ଆଜିକାଲି ଆସୁନି ଦେଖନି ଯେ ମନୁ ଆମ ଡାକ୍ତର ହବୁ, ମନୁ ଆମ ପୁଲିସ ହବୁ, ଖାଲି ପୁଲିସର ପୋଷାକ ପିନ୍ଧିଛି, ଡାକ୍ତର ଇଏ ହେଇଛି, କିନ୍ତୁ ଭିତରେ ମାଙ୍କଡ ହେଇକି ଅଛି। ଶ୍ରୀ ଅରବିନ୍ଦ ଆଉ ଗୋଟେ ପାଦ ଆଗକୁ ଥିଲେ, ସେ କହିଲେ ଯେ man is a thinking animal. ମଣିଷ ଗୋଟିଏ ସବୁବେଳେ ଚିନ୍ତା କରୁଥିବା ମଣିଷ, ଭାବୁଥିବ ଯୋଉଟାକୁ ମାନେ ପୃଥିବୀର ସେଇଟା ସବୁଠାରୁ ଇଏ ଚିତ୍ର ହେଲା, ପ୍ରସିଦ୍ଧ ଚିତ୍ର, ମୁଖ୍ୟ ଚିତ୍ର କଣ ନା ଗୋଟେ ଯୁବକ, ବଳିଷ୍ଠ ମାଂସପେଶୀର ଯୁବକ, ସିଏ ଆଣ୍ଠୁ ଭିତରେ ମୁଣ୍ଡକୁ ପୂରେଇ ଚିନ୍ତିତ ଅବସ୍ଥାରେ ଅଛି। ଏବଂ ସେ ଚିତ୍ରଟା ସମସ୍ତଙ୍କୁ ଏତେ ଆପ୍ରିସିଏଟ କଲା, ଜଜ୍ ମାନଙ୍କୁ ଏଟାକୁ ବେଷ୍ଟ ଚିତ୍ର ବୋଲି କହିଲେ। ବାସ୍ତବିକ ମଣିଷର ଅବସ୍ଥା ବର୍ତ୍ତମାନ ଅଛି, ଖାଲି ଭାବୁଛି, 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 ଚିନ୍ତା କରୁଛି, ଗୋଟେ ଥିଙ୍କିଂ ଆନିମାଲ।
ଏବଂ ସେ ଚିନ୍ତା କରୁଛି କିନ୍ତୁ ବଦଳୁନି। ଯାହା ଆମର ଅସୁବିଧା ସୃଷ୍ଟି କରୁଛି ଶାରୀରିକ ଦୁର୍ବଳତା ପାଇଁ ଚିନ୍ତା କଲେ ଶାରୀରିକ ଦୁର୍ବଳତା ଯିବ ନା କିଛି କରିବ, କିଛି ହବ, କିଛି ହୋଇ ଉଠିବ। କିଛି କର, କିଛି ଆରମ୍ଭ କର। କେତେଦିନ ଆଉ ଚିନ୍ତା କରିବୁ ମୁଁ ଏମିତି କରିବି, କେତେଦିନ ଚିନ୍ତା କରିବୁ ମୁଁ ବଦଳିବି, କେତେଦିନ ଚିନ୍ତା କଲେ ହେଇଥାନ୍ତା, ସେ ତ ନାହିଁ। ତେଣୁ କିଛି ହୋଇ ଉଠିବ। ମା ସେଥିପାଇଁ କହିଲେ ଯେ ହୋଇ ଉଠ, ହୋଇ ଉଠ, ସେଥିରେ ବଞ୍ଚ। ଏଥିରେ ପ୍ରଥମ ଭାଗରେ ଯେତେବେଳେ ଆମେ ଆଲୋଚନା କରିବା ଯେ ଆଟିଚ୍ୟୁଡ ଟୁୱାର୍ଡସ ଟ୍ରୁଥ, ସତ୍ୟ ପ୍ରତି ଆମର କେମିତି ମନୋଭାବ ରହିବା ଉଚିତ। ଆଟିଚ୍ୟୁଡ ଟୁୱାର୍ଡ ଟ୍ରୁଥ ମାନେ ଶ୍ରୀ ଅରବିନ୍ଦ ବହୁତ ବିସ୍ଫୋରିକ ଭାଷାରେ କହିଲେ, we juggling with truth. Juggling ମାନେ ହାତ ଛପେଇ କରୁ, ମାନେ ମେଜିସିଆନ ଯେମିତି ହାତ ଛପେଇ କରେ, ଏଇଠି ଅଛି, ଏଇଠି ନାହିଁ, ଏଇଠି ନାହିଁ। ଆମେ ସେଇ ସତଟା କହୁ। କିଏ ଯଦି କହିଲା ଭାଇ ମୋର ଟିକେ ଅସୁବିଧା ଅଛି, ଟଙ୍କା 500 ଦେଇଥିବ, ହଁ ଦେବିରେ ପୁଅ, ଦେବିରେ ପୁଅର ଯୋଡ଼େ ଅର୍ଥ ଦେବି, ଫ୍ୟୁଚରରେ ଦେବି, ଆଉ ଗୋଟେ ଅର୍ଥ ଦେବିନି। ଜଗଲିଂ କରିବା ଆମେ ଶିଖିଛୁ, ସତ କହିବା ନାଁରେ ବହୁତ ଜଗଲିଂ କରିବା ଶିଖିଛୁ। ଗୋଟିଏ ସୁନ୍ଦର ଗପ ଥିଲା ଯେ ସକାଳୁ ସକାଳୁ ଗୋଟେ ଫଳ ଦୋକାନୀ ଫଳ ତାର ପସରା ଖୋଲିଛି ଏବଂ ରାତିରୁ ସେ ସଜେଇକି ରଖିଛି ଗୋଟେ ଗୋଟେ ତାର ଝୁଡ଼ିରେ, ଗୋଟେ ଗୋଟେ ସେ ଯୋଉ ଇଏରେ ଛୋଟ ଝୁଡ଼ିରେ 20 20 ଫଳ ସବୁ ରଖିଛି। ଏବଂ ସକାଳୁ ସକାଳୁ ଆସିଲେ ସେ ଧୂପ ଦଉଛନ୍ତି ତାଙ୍କର ଇଏରେ ଫଟୋରେ। ଇଏ କଣ କଲେ ନା ଦୁଇଟି ଫଳ ସେଓ ତାକୁ ଇଏରେ ସୁଯୋଗରେ ସେ ଫଳ ନେଇଗଲେ ଆଉ ଇଏ ବ୍ୟାଗରେ ରଖିଦେଲେ, ଫଳ ଆଉ ଜଣକୁ ବଢେଇ ଦେଲେ, ସେ ବ୍ୟାଗରେ ରଖିଦେଲେ। ସିଏ ଯେତେବେଳେ ଧୂପ ସରିଲା, ମଉସା ଇଏ ସେ ଏପୁଲ କେଜି କେତେ? ନା ଏପୁଲ 100 ଟଙ୍କା। ଏ 100 କଣ କହୁଛ, ବଜାରରେ 60ରେ ମିଳୁଛି। ନା ନବ? ନା ହଉ ନେଇଥାନ୍ତେ, ଆଉ ତମେ କହୁଛ 60ରେ, ନା କିଛି କାଟିଦିଅ ନିଅ। ଯେତେବେଳେ ଏପୁଲ କିଲେ 20 ଦେଖିଲେ, ନଜର ପଡିଗଲା ଏପୁଲରେ 18ଟା ଏପୁଲ ଅଛି, 20ଟା ନାହିଁ। ମୁଁ ତ 20ଟା ସକାଳେ ବାଛିକି ରଖିଥିଲି। ତାପରେ ତାଙ୍କ ଇଏ ଅଛି, ଅନୁଭୂତି ଅଛି, ପିଲା ତମେ ସକାଳୁ ସକାଳୁ ମୋ ଏପୁଲ ଚୋରିକି ନେଇଗଲ, ଆଉ ଥରେ କହୁଛ 60 ଟଙ୍କା ଏମିତି, ଆମେ ନେଲୁ ନା? ହଁ ହଁ, ତମେ ଏକା ନିଅ, ରାତିରେ ମୁଁ ତ ଏବେ ଖୋଲିଲି। ପ୍ରଥମ ବ୍ୟକ୍ତିଟି ସେଇ ବାଳୁଙ୍ଗା ପ୍ରଥମଟି କହୁଛି ଯେ ମୁଁ ଭଗବାନଙ୍କର ଆଣ ପକେଇ କହୁଛି ଏପୁଲ ମୋ ପାଖରେ ନାହିଁ। ଦ୍ୱିତୀୟ ବ୍ୟକ୍ତିଟି ମଧ୍ୟ କହୁଛି ମୁଁ ଆପଣ ଶିବ ପୂଜା କରୁଛନ୍ତି, ଶିବ ଆଣ ପକେଇ କହୁଛି ଏପୁଲ ମୋ ଭିତରେ ନାହିଁ। ତୃତୀୟ ବ୍ୟକ୍ତିଟି କହୁଛି ମୁଁ ଶିବଙ୍କର ଆଣ ପକେଇ କହୁଛି ଯେ ଏପୁଲ ମୁଁ ଚୋରି କରିନାହିଁ, ଏପୁଲ ମୁଁ ତମ ଝୁଡ଼ିରୁ ଆଣି ନାହିଁ। କହିଲେ ଇଏ ଝୁଡ଼ିରୁ ଆଣି ନାହିଁ, ଇଏ କହୁଛି ମୁଁ ଏପୁଲ ମୋ ପାଖରେ ନାହିଁ, ଇଏ କହୁଛି ମୋ ତାପରେ ଆଉ ଏପୁଲଟା କୁଆଡ଼େ ଗଲା? ହେଇଗଲା। ତାପରେ ବୁଢା ଉଠିଲା, ତାର ତ ଅନୁମତି ଅଛି, ସମସ୍ତଙ୍କୁ ଯେତେବେଳେ ବ୍ୟାଗ ଦେଖିଲା ଏପୁଲ ଅଛି। ହରେ ଭଗବାନଙ୍କ ନାଁ କରିକି ପ୍ରମାଣ କରିଦେଲ ଏପୁଲ ନେଇ ନାହିଁ ବୋଲି। ନା ନେଇନି ବୋଲେ କେତେବେଳେ କହିଲି? ମୁଁ କହିଲି ଏପୁଲ ମୋ ପାଖରେ ନାହିଁ, ମୁଁ ଏପୁଲ ଗୋଟେ ନେଲି, ମୁଁ ସେକେଣ୍ଡ ତା ସାଙ୍ଗକୁ ବଢେଇ ଦେଲି, ସେକେଣ୍ଡ ସାଙ୍ଗ ଥାର୍ଡ ସାଙ୍ଗକୁ ବଢେଇ ଦେଲା, ଆଉ ସେକେଣ୍ଡ ସାଙ୍ଗ କହିଲେ ମୁଁ ଏପୁଲ ମୋ ପାଖରେ, ଆମ ପାଖରେ ଅଛି କି? ସତ କହିଲୁ ନା ମିଛ କୋଉଠି କହୁଛି? ମୁଁ ଆମେ ମିଛ କହୁଛୁ। ତୃତୀୟ ସାଙ୍ଗଟି କହିଲେ ତୁ ତ ଅଛୁ କହିଥାନ୍ତୁ। ନା ମୁଁ କହିଲି କି ମୋ ପାଖରେ ନାହିଁ ବୋଲି? ମୁଁ କହିଲି ତମ ଝୁଡ଼ିରୁ ମୁଁ ଏପୁଲ ଆଣିନି। ଏ କେତେ ଦିନ ସତ୍ୟକୁ ଏମିତି ଚାଲବାଜି କରିକି କେତେ ଦିନ ବଞ୍ଚିବା? ଆମେ ସମସ୍ତେ ସତ କହୁଛୁ, କିନ୍ତୁ ମଣିଷ ଯେତେ ଯେତେ ଚାଲାକ ହେଇଛି, ସେ ଚାଲାକ ନେଇକି ସତ୍ୟକୁ ଆମେ ତାକୁ ଆପ୍ଲାଏ କରୁଛୁ। ଶ୍ରୀ ଅରବିନ୍ଦ କହିଲେ ଜଗଲିଂ ୱିଥ୍ ଟ୍ରୁଥ, ସତ୍ୟକୁ ହାତ ସଫେଇ କରୁଛୁ। ଏବଂ ସତ ଖାଲି କହିବା, ଶ୍ରୀ ଅରବିନ୍ଦ କହିଲେ it is bargaining with truth. ମୁଁ ସତ କହୁଛି, ଯେମିତି ଯୁଧିଷ୍ଠିର କହିଲେ ନରବା ଗୁଞ୍ଜର ଅସ୍ୱସ୍ଥ ମାହାତ। ସତ କହିବାଟା କଣ ସତ? ଯେ ସତ୍ୟକୁ ନେଇ ବାର୍ଗେନିଂ, ମୂଲ୍ୟ ଚାଲ ଆମେ କରୁଛୁ। ସତ କହିଦେବାଟା ଖାଲି ସତ ନୁହେଁ। ମା ସ୍ପଷ୍ଟ କରି କହିଲେ ଆଟିଚ୍ୟୁଡ ଟୁୱାର୍ଡସ ଟ୍ରୁଥ। ମା କହିଲେ ଯେ truth can't be explain, truth cannot be formulated, truth cannot be Elaborated, discuss. Truth should be lived. ସତ୍ୟକୁ ନେଇ ଆଉ ବେଶୀ କାହାଣୀ କୁହ ନାହିଁ, ସତ୍ୟକୁ ନେଇ ବେଶୀ ଆଉ ବକବକ ହୁଅ ନାହିଁ, ସତ୍ୟକୁ ନେଇ ବେଶୀ ଫେଣନି। ଯେତେ ଫେଣେଇବ ସିଏ ଇଏ ପଟ ଓକିଲ କହିବ ଏଇଟା ସତ, ସିଏଟା ଓକିଲ, ଆଉ ଦେଖିବେ ଯେ ଦି ଜଣ ଯାକ ଯେପରିକି ଯିଏ ପ୍ରକୃତରେ କ୍ରିମିନାଲ ସିଏ ତା ପ୍ରତି ବେଶୀ ବଡ ଓକିଲ ଧରିଥିବ, ସିଏ ପ୍ରମାଣିତ କରିଦବ ଯେ ନାଇଁ, ଆମ କ୍ଲାଇଣ୍ଟ ହଉଛି ପୁରା ସାଧୁ। ମଣିଷ ସେଇ ମନୋବୃତ୍ତିରେ ବର୍ତ୍ତମାନ, ମୁଁ ବର୍ତ୍ତମାନ ଆଉଟର ୱାର୍ଲଡ ଆଟିଚ୍ୟୁଡ ବିଷୟରେ, ସେଇ ମନୋବୃତ୍ତିରେ ବଞ୍ଚିଛୁ, ଚାଲିଛୁ, ସତ୍ୟକୁ ନେଇକି ଜଗଲିଂ କରୁଛୁ। ଶ୍ରୀ ଅରବିନ୍ଦ କହିଲେ, "Here is the word of truth." ଏହା ହଉଛି ସତ୍ୟ। Here is the word of truth. Be wider than universe. ଏ ବିଶ୍ୱଠାରୁ ତମ ଚେତନା ବିଶାଳ ହେଇଯିବ କି? ତମ ଚେତନା ଏମିତି ଥିବ, ବିଶ୍ୱର କିଏ ଜଣେ କହିବ ନାହିଁ ଯେ ଏଇ ଚେତନା ମୋର କ୍ଷତି କରୁଛି। ଆମେରିକା ରାଷ୍ଟ୍ରପତି କି ମା ଆମେରିକା ସେ ଚାହିଁଲେ ୱିଲସନ, ଯିଏକି ନିଷ୍ଠାକର ବାପା, ଯେ ଆମେରିକା ପାଇଁ ଗୋଟିଏ ଆମେରିକା ପାଇଁ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ। ମା କହିଲେ, ତମର ଗୋଟେ ଯୋଉ ମନୋବୃତ୍ତି ଅଛି, we are Europe and others are, we are West, others are East, ଅର୍ଥ ଏଇ ମନୋବୃତ୍ତି ଚାଲ ଛାଡ଼। କୋଉଦିନ ତମ ମନୋବୃତ୍ତି ଜାଗ୍ରତ ହବ ଯେ ଆମେ ହ୍ୟୁମାନ ବିଙ୍ଗ, ଏ ପୃଥିବୀର ହ୍ୟୁମାନ ବିଙ୍ଗ, ଗୋଟେ ପୃଥିବୀର ହ୍ୟୁମାନ ବିଙ୍ଗ ପରି ଆଚରଣ କଲେ ତମ ଆମେରିକା ବଦଳିବ, ତମ ଜୀବନ ବଦଳିବ, ଇଏ ହେଇଯିବ। ଏଇଟା ଛାଡ଼ି ଦେଇପାରିବ କି? ମୁଁ ଆମେରିକାନ, ତମେ ଇଣ୍ଡିଆନ। ଶ୍ରୀ ଅରବିନ୍ଦ କହିଲେ, ଜଣେ ମହମ୍ମଦିଆନର ଅଧିକାର ନାହିଁ ସେ ଭାରତରେ ରହିକି ମହମ୍ମଦିଆନ ବୋଲି ଦାବି କରିବ। ମହମ୍ମଦିଆନ ହଉଛି ଇଣ୍ଡିଆନ। ଜଣେ ହିନ୍ଦୁର ମଧ୍ୟ ଅଧିକାର ନାହିଁ ଭାରତ ବର୍ଷରେ ରହିକି ହିନ୍ଦୁ ହିନ୍ଦୁ ବୋଲି ଗର୍ବ କରିବ, ଉଗ୍ର ହିନ୍ଦୁ ବୋଲି ଗର୍ବ। ହିନ୍ଦୁର ବ୍ୟାପକ ଅର୍ଥ ଯଦି ଅଛି, କିନ୍ତୁ ସେ ବ୍ୟାପକ ଅର୍ଥ କେହି ବୁଝନ୍ତିନି। ହୀନନାଥ ଦୋଷ ଇତି ହିନ୍ଦୁ। ଶଙ୍କରାଚାର୍ଯ୍ୟ କହିଲେ, ଯୋଉଠି ହୀନମନ୍ୟତା, ଯୋଉଟାକି ଶ୍ରୀ ଅରବିନ୍ଦ କହିଲେ, ନଥିବ ତାହା ହଉଛି ହିନ୍ଦୁ। ଆମେ ସେୟା କହୁନୁ। ଯୋଉଠି ଆମ ପୂଜା ନଥିବ ସେ ହଉଛି ଅଣ ହିନ୍ଦୁ, ଆମ ପୂଜା ଥିଲେ ହିନ୍ଦୁ। ଏସବୁ ଆନ୍ତର ମନୋବୃତ୍ତି, ମାନସିକତା ପରିବର୍ତ୍ତନ ହବାକୁ ପଡିବ। ଏବଂ ଶ୍ରୀ ଅରବିନ୍ଦ କହିଲେ, "Here is the word of truth. Be wider than universe, be deeper than ocean, be greater than, be highest than Kanchenjunga, shun all meanness, all narrowness. This is the word of truth." ଆମ ଭିତରେ କେତେ ସଂକୀର୍ଣ୍ଣତା ଅଛି, ଧନୀ ଗରିବର ସଂକୀର୍ଣ୍ଣତା, ଶିକ୍ଷିତ ଅଶିକ୍ଷିତର ସଂକୀର୍ଣ୍ଣତା, ପୁଅ ଝିଅର ସଂକୀର୍ଣ୍ଣତା, ଧର୍ମ ଧର୍ମ ସଂକୀର୍ଣ୍ଣତା, ସମାଜ ସମାଜର ସଂକୀର୍ଣ୍ଣତା, ଦେଶ ଦେଶର ସଂକୀର୍ଣ୍ଣତା। ଆଜି ବି ଭାରତ ହାରିଗଲେ ଟିଭି ଭାଙ୍ଗି ଦଉଛନ୍ତି, ଭାରତ ଜିତିଗଲେ ମିଠା ବାଣ୍ଟି ଦଉଛନ୍ତି। ଏ ସବୁ ସଂକୀର୍ଣ୍ଣତାକୁ ନେଇ ଆଧ୍ୟାତ୍ମିକତା ସୃଷ୍ଟି ହବ କି? ଏବଂ ସଂକୀର୍ଣ୍ଣତାକୁ ବଦଳେଇବା ପାଇଁ ବାସ୍ତବିକ ମା ଏକଦମ ବାରମ୍ବାର କହିଲେ, ଚେତନା, ମନୋବୃତ୍ତି, ମାନସିକତା, ଏସବୁ ଯୋଉ କନସେପ୍ଟ, କନସେପସନ, କନସିୟସନେସ, ଏ ସବୁ ବଦଳିବା ପାଇଁ read, read and read Sri Aurobindo. Shri ଅରବିନ୍ଦଙ୍କୁ ଅଧ୍ୟୟନ କର, ଶ୍ରୀ ଅରବିନ୍ଦ ଅଧ୍ୟୟନ କର। ଆମେ ତାର ପରବର୍ତ୍ତୀ attitude towards work, attitude towards love, attitude money, ଏସବୁ ବିଭିନ୍ନ ଭାଗରେ ଯଦି ଆପଣମାନେ ଏଲାଉ କରିବେ, ଆମେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।